ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି ହିଞ୍ଜିଳିକାଟୁ ର ଦେୱାନୀ ଓ ଫୌଜଦାରି ଅଦାଲତ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ହିଞ୍ଜିଳିକାଟୁବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଆଜି ସନ୍ଧ୍ୟା 5ଟା ସମୟରେ ଉଦ୍ଘାଟନ ହୋଇଛି ହିଞ୍ଜିଳିକାଟୁ ର ଦେୱାନୀ ଓ ଫୌଜଦାରି ଅଦାଲତ। ପୂର୍ବର 8 ତାରିଖ ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ଥିବାବେଳେ ଶେଷ ମୁହୂର୍ତ୍ତରେ ଉଦ୍ଘାଟନ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ତେବେ ଆଜି ସନ୍ଧ୍ୟା 5 ଘଣ୍ଟିକା ସମୟରେ ହିଞ୍ଜିଳିକାଟୁର ନୂତନ କୋଠାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରାଫିକ, ଜଷ୍ଟିସ୍ ବିଶ୍ୱଜିତ ମିଶ୍ର କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ନୂତନ କୋଠାର ଅଟକଳ ମୂଲ୍ୟ 4,07,68,000 ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଛି। ଓଡ଼ିଶା ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ଭିସି ହଲ୍ରୁ ରହି ସମ୍ବୋଧନ ରଖିଥିଲେ ଓ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏହା ସହିତ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ବକ୍ତବ୍ୟ ରଖିଥିଲେ। ଶେଷରେ ହିଞ୍ଜିଳିକାଟୁ ଓକିଲ ସଂଘର ସଭାପତି ଦ୍ୟୁତିକୃଷ୍ଣ ସାବତ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁ ଦିନ ଧରି ଅପେକ୍ଷା କରିଥିବା ଏ ନୂତନ କୋଠା ଆଜି ଉଦ୍ଘାଟନ, ଆମେ ସମସ୍ତେ ଖୁସି, ହିଞ୍ଜିଳିବାସୀ ଖୁସି ଏବଂ ଆମେ ବାହାର ଖୁସି ଅଛୁ। ଆମର ଗୋଟେ ଆଗକୁ ବି ଆଉ ବହୁତ କାମ କରିବା ଅଛି। ଏ ଯେଉଁ ଭିତ୍ତିପ୍ରସ୍ତର ଯେପରି ଏତେ ବଡ଼ ବିଲ୍ଡିଂ ହେଇଛି, ଏହାର ଭିତ୍ତିପ୍ରସ୍ତର ଆମର ସଂଘ ତରଫରୁ ଗୋଟେ ଡିମାଣ୍ଡ ବି ଅଛି, ଯାହାକି ସବଜଜ୍ କୋର୍ଟ ପ୍ରତିଷ୍ଠା ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛୁ ଏବଂ ମାନ୍ୟବର ହାଇକୋର୍ଟ ବି ଅବଗତ କରୁଛୁ ଏଠି ଗୋଟେ ସବଜଜ୍ କୋର୍ଟ କରିବା ପାଇଁ। କାହିଁକିନା ଆମର ଏଠୁ ଗରିବ ଲୋକ, ଚାଷୀ ଲୋକ ସମସ୍ତ ଆମକୁ ଏଠି ଯିବାକୁ ପଡ଼େ, ଛତ୍ରପୁର ଯିବାକୁ ପଡ଼ୁଛି, ଯାହାକି 50 କିଲୋମିଟର ଦୂର ପଡ଼ୁଛି, ଯାହାକି ସାଧାରଣ ଲୋକ ଯିବାଟା ଅସୁବିଧା ହେଉଛି। ଲୋକମାନଙ୍କର ସୁବିଧା ନିମନ୍ତେ ହିଞ୍ଜିଳି ବାର ସବୁଦିନ ଅଛି ଏବଂ ଏଠି ସବଜଜ୍ କରିବା ପାଇଁ ହିଞ୍ଜିଳି ବାର ଡିମାଣ୍ଡ କରୁଛି।
ଆପଣ ନୂତନ ସଭାପତି ହେଲା ପରେ ଆପଣ ଓକିଲ ପ୍ରତି, ଆମର ହିଞ୍ଜିଳି ଓକିଲ ପ୍ରତି କ'ଣ ପଦକ୍ଷେପ?
ସମସ୍ତେ ଆମେ ତ ଭାଇଚାରା ଚାଲିଛି ଆଉ ପଦକ୍ଷେପ ମାନେ ସମସ୍ତଙ୍କର ସୁବିଧା ଅସୁବିଧା ଏବଂ ହିଞ୍ଜିଳି ଓକିଲ ସଂଘ ଯେମିତି ଆମର ଗଞ୍ଜାମ ଜିଲ୍ଲାରେ ଯେମିତି ଟେକ ରଖିବ ଏବଂ ହିଞ୍ଜିଳି ଓକିଲ ସଂଘ ଆଗକୁ ହିଞ୍ଜିଳିର ଯେକୌଣସି ଉନ୍ନୟନମୂଳକ କାମରେ ସହଯୋଗ କରିବ ଏବଂ ହିଞ୍ଜିଳିକାଟୁ ଉନ୍ନୟନ କାମରେ ସବୁ କ୍ଷେତ୍ରରେ ସହଯୋଗ କରିବ।
କାହାକୁ କୃତଜ୍ଞତା ଜଣାଇବେ ଆଜିର ଏହି କାର୍ଯ୍ୟକ୍ରମ?
ଆଜିର ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସିଏ ହିଞ୍ଜିଳି ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ହାଇକୋର୍ଟକୁ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନ ଆମକୁ ଏହି ସବୁ କ୍ଷେତ୍ରରେ ସହଯୋଗ କରିଥିବା ଯୋଗୁଁ ତାଙ୍କୁ ବି କୃତଜ୍ଞତା ଜଣାଉଛି ହିଞ୍ଜିଳି ଓକିଲ ସଂଘ ତରଫରୁ।
ଏଇଟା ଆଗରେ ସୋସିଆଲ ଡିଷ୍ଟାନ୍ସିଂ ଟିକେ ପଛରୁ
ହେଲା ବୁମ୍ ଦେଖ ଆମର।
ତମେ ନନ୍ଦିଘୋଷ ଟିକେ ମିଶିକି ଧରିଦେଇଛ କି?
ସେ ଆସିନାହାନ୍ତି।
ଆମର ହିଞ୍ଜିଳିକାଟୁ ଦ୍ୱାରା ଯେଉଁ ଆମର ମୁଖ୍ୟମନ୍ତ୍ରୀ କୋର୍ଟ କଲେ ଉଦଘାଟନ, ସମସ୍ତଙ୍କ ପାଇଁ ବହୁତ ଭଲ ସୁବିଧା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହିଞ୍ଜିଳିକାଟୁରୁ ରଜନୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।